ଭୁବନ ଥାନା ଅନ୍ତର୍ଗତ ସୁର ପ୍ରତାପପୁର ଫାଣ୍ଡିରେ ଆଜି କୌଣସି କର୍ମଚାରୀ ନଥିବାର ଏକ ନଗ୍ନଚିତ୍ର ଦେଖିବାକୁ ମିଳିଛି। ଏବେକାର ସରକାର ନିଜର ପାରିବା ପଣିଆକୁ ବଜାଇ ରଖିବାକୁ ଯାଇ ଆମ ପୋଲିସ କାର୍ଯ୍ୟକ୍ରମ ନାଁରେ କାର୍ଯ୍ୟକ୍ରମ କରୁଥିବା ବେଳେ ସୁର ପ୍ରତାପପୁର ଫାଣ୍ଡିଟି କାହା ଭରସାରେ ଖୋଲିଛନ୍ତି, ତାହା ଜଣାପଡ଼ୁନାହିଁ। ସାଧାରଣ ଜନତା ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, ସେତିକି ବେଳେ ପୋଲିସ ଉପରେ ଭରସା କରି ଚାଲିଆସେ ନ୍ୟାୟ ପାଇବା ପାଇଁ। କିନ୍ତୁ ପରିତାପର ବିଷୟ, ଏଠାରେ ଫାଣ୍ଡି ଅଧିକାରୀ ଏବଂ କୌଣସି ଅଧିକାରୀଙ୍କୁ ନ ପାଇ ହତାଶ ହୋଇ ଫେରିବା ସାର ହେଉଛି। ସୂଚନାରୁ ଜଣାପଡ଼େ, ଏହି ଫାଣ୍ଡିରେ 5 ଜଣ କନେଷ୍ଟବଳ ଓ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହିତ 8 ଜଣ କର୍ମଚାରୀ କାମ କରିବାକୁ ଥିବାବେଳେ ଦୁର୍ଭାଗ୍ୟର ବିଷୟ, ଏଏସ୍ଆଇ ଦାମୋଦର ସାହୁଙ୍କ ବଦଳି ପରେ ନୋଟିସ୍ ବୋର୍ଡରେ କୌଣସି ପଦାଧିକାରୀ ନାମ ନ ଲେଖା ହେବା ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନର ପାରିବା ପଣିଆ ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ମହାନିର୍ଦ୍ଦେଶକ ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଟକରଗୋଳା ଛକ 53 ନମ୍ବର ଜାତୀୟ ରାଜପଥଠାରେ ଭୁବନ ସାମ୍ବାଦିକ ସଂଘ ଆୟୋଜନରେ ଏକ ସଡ଼କ ସୁରକ୍ଷା ଏବଂ ନୂତନ ମୋଟରଯାନ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କାମାକ୍ଷାନଗର ପୋଲିସ ଓ ମଠକରଗୋଳା ସରପଞ୍ଚ ସୁନେଲି ନାୟକ, ସମିତି ସଭ୍ୟ ଜୟନ୍ତ ନାୟକ, ମଠକରଗୋଳା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ବିପୁଳ ମାତ୍ରାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଓ ମିଠା ଖୁଆଇ ଦେଇଥିବା ବେଳେ ନିୟମ ଖିଲାପକାରୀଙ୍କୁ ଯମରାଜ ବେଶରେ ସଜ୍ଜିତ ବିଦ୍ୟାର୍ଥୀ "ରହ ରହରେ ପାଷାଣ୍ଡ, ଅଳ୍ପ ଦିନେ ଯିବୁ ତୁହି ମୋହରି ନଗର" କହି ଚେତାବନୀ ଦେଇଥିଲେ। ଏହି ଶୋଭାଯାତ୍ରା ମଠକରଗୋଳା ଗାନ୍ଧୀ ଛକ ନିକଟରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମହାବିଦ୍ୟାଳୟର କର୍ମଚାରୀ ଲଳିତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଭୁବନରୁ ଅବିନାଶ ସାଥୁଆ ମହାପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।